ଲୋକଙ୍କୁ ମେସେଜ କରି ଟଙ୍କା ମାଗୁଛନ୍ତି ବିଧାୟକ। ନମସ୍କାର, ମୋତେ ଟିକିଏ ସାହାଯ୍ୟ କର, 35,000 ଅନଲାଇନ୍ ପେମେଣ୍ଟ ହୋଇପାରିବ କି? ମୋର ୟୁପିଆଇ ଏବେ ନେଟୱାର୍କ ଇସ୍ୟୁ ଦେଖାଉଛି, 2 ଘଣ୍ଟା ମଧ୍ୟରେ ଫେରସ୍ତ କରିଦେବି।
କିଛି ଜଣେ ବ୍ୟକ୍ତି କଲ୍ କଲେ ଆଉ ଜଣେ ବିଧାୟକ ତାକୁ ରିସିଭ୍ କରିବା ପରେ ହଟହଟା ମଧ୍ୟ ହେଇଛନ୍ତି, କାରଣ ସେଇ କଲ୍ଟି ଥିଲା ସାଇବର ଠକର। ଆଉ ବିଧାୟକ ସେ କିଏ ଜାଣନ୍ତି? ବାସୁଦେବପୁରର ବିଧାୟକ। ଏ କଥା ଜାଣିବା ପରେ ଏ ନେଇ କେସ୍ ଦେଇଛନ୍ତି, ଏକ ମାମଲା ରୁଜୁ ହେଇଛି। ତେବେ ସାଇବର ଠକ ବିଭିନ୍ନ ତରିକାରେ ବିଭିନ୍ନ ସମୟରେ ଏଇଭଳି ଭାବେ ଠକେଇ କରୁଛନ୍ତି।
ଭଦ୍ରକ ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ମୋବାଇଲରୁ ବନ୍ଧୁ ପରିଜନଙ୍କ ମୋବାଇଲକୁ ଏମିତି ମେସେଜ ଆସିଛି। କିନ୍ତୁ ଏବେ ବିଧାୟକ ଯାହା କହୁଛନ୍ତି ଶୁଣିଲେ ମୁଣ୍ଡରେ ହାତ ଦେବେ। ପ୍ରକୃତରେ ବିଧାୟକ କାହାକୁ ଟଙ୍କା ମାଗି ନାହାନ୍ତି, ସାଇବର ଠକଙ୍କ ଜାଲରେ ଫସି ଯାଇଛନ୍ତି। ଆପଣ ବି ଭାବିବେ ସାଇବର ଠକମାନେ କେମିତି ବିଧାୟକଙ୍କୁ ଭୁଆଁ ବୁଲାଇଲେ। ପୁରୁଣା ଘଟଣା ଶୁଣିଲେ ଆପଣ ବି ତାଜୁବ ହେବେ। ଗୋଟିଏ ନମ୍ବରରୁ କଲ୍ ଆସିଲା, ବିଧାୟକଙ୍କ ସହ ହିନ୍ଦୀରେ କଥାବାର୍ତ୍ତା ହେଲେ। କହିଲେ ତମର ଏକ ପାର୍ସଲ ଆସିଛି, କେଉଁଠି ଡେଲିଭରି ହେବ? ବିଧାୟକ କହିଲେ ମୋ ଭୁବନେଶ୍ୱର କ୍ୱାର୍ଟରରେ ଦିଅନ୍ତୁ। ତାପରେ ସାଇବର ଠକ କହିଲା ଗୋଟିଏ ପାସୱାର୍ଡ ଦେଉଛି, ସେଥିରେ ମେସେଜ କରିଦିଅନ୍ତୁ, ଆପଣଙ୍କ ପାଖରେ ପହଞ୍ଚିଯିବ ପାର୍ସଲ। ବିଧାୟକ ବି ତାଙ୍କ କଥା ମାନି ମେସେଜ କରିଦେଲେ। ମାତ୍ର କିଛି ମିନିଟ୍ରେ ବିଧାୟକଙ୍କ ବନ୍ଧୁ ପରିଜନଙ୍କ ମୋବାଇଲକୁ ମେସେଜ ଚାଲିଗଲା। ଆଉ ଇଏ ହେଉଛି ସେହି ମେସେଜ ଯେଉଁଥିରେ ସାହାଯ୍ୟ ମାଗୁଛନ୍ତି ବିଧାୟକ।
ମୁଁ କହିନି ନା, ସେ ନମ୍ବର ତ ମେସେଜ ଯିବାର ଆବଶ୍ୟକତା ନାହିଁ, କିଛି ତ ମୁଁ ମେସେଜ ଦେଇନି। ନା, ଆପଣଙ୍କ ନାମ କହିକି କିଏ ପଇସା ମାଗୁଛି। ଓଡ଼ିଆରେ ପଇସା ମଗା ହେଇଛି, ହ୍ୱାଟ୍ସଆପ୍ ମେସେଜ ସେମାନେ ମୋତେ ଦେଲେ ଏବଂ ହିନ୍ଦୀରେ ଲେଖାଯାଇଛି 35,000 रुपया जो तुरंत भेज दीजिए, हम 2 घंटे के बाद में वापस करूंगा।
ଆଚ୍ଛା, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଅଛି କି ଅମୁକ ଖରାପ ଅଛି?
से असुविधा में हूँ, मैं असुविधा में हूँ, आप दे दीजिए। ମୁଁ ତୁରନ୍ତ ସେମାନଙ୍କୁ କହିଲି ଆପଣ ଗୋଟେ କାମ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ମେସେଜ ମୋର ପିଲାମାନଙ୍କୁ କହିଲି ଯେ ତମେ ମେସେଜ ଗୋଟେ ଦେଇଦିଅ ଯେ ଏଟା ହେଉଛି ଫ୍ରଡ଼୍ ହେଇଯାଇଛି, ଆମ ମୋବାଇଲ ନମ୍ବରକୁ କିଏ ହ୍ୟାକ୍ କରିଛି ଏବଂ କେହି ଏଥିରେ ବିବ୍ରତ ହେବାର ଆବଶ୍ୟକତା ନାହିଁ, କାହାକୁ ଗୋଟେ ଟଙ୍କା ଦେବାର ଆବଶ୍ୟକତା ବି ମନେ କରୁନାହିଁ, ତେଣୁ ତୁରନ୍ତ ଏଟା ମେସେଜ କରିଦିଆଯାଉ। ଏତିକି କହି ମୋର ଜଣେ ବନ୍ଧୁ ଆସିଥିଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ସାଇବର ଥାନାକୁ ଗଲି। ସେ ବନ୍ଧୁମାନେ ସଙ୍ଗେ ସଙ୍ଗେ ମୋର ମୋବାଇଲକୁ ନେଇ ତାଙ୍କର ଡାଟା ଅନ୍ କରି ସେ ମୋତେ ପଚାରିଲେ ଆପଣ କ'ଣ କ'ଣ କରିଛନ୍ତି। ମୋତେ ସେ କହିଥିଲେ ଏମିତି ଷ୍ଟାର ମାର, ଦୁଇଟା ନମ୍ବର ଦେଇଥିଲେ, ପୁଣି ତିନିଟା ନମ୍ବର ଦେଲେ, ହ୍ୟାଚ୍ ମାରିକି କରିବା ପାଇଁ କହିଥିଲେ, କ'ଣ ତାଙ୍କର ଲୋକେସନ୍ ଟ୍ରାକିଂ କରିବା ପାଇଁ। ତ ଲୋକେସନ୍ ଟ୍ରାକିଂ ପାଇଁ ମୁଁ ଦେଇଛି, କିନ୍ତୁ ମୁଁ ତ ଜାଣିନି ଏ ପ୍ରକାର କଥା ହେଇଛି ବୋଲି। ସେ ତାପରେ ସଙ୍ଗେ ସଙ୍ଗେ ମୋର ମୋବାଇଲ ନେଇକି ତାକୁ ଦେଖିଲେ ଏବଂ ଦେଖିସାରି କେମିତି କ'ଣ ତାର ବ୍ୟବସ୍ଥା କରାଯିବ ତାକୁ ସବୁ ଠିକ୍ଠାକ୍ କରାଇଲେ।
କେବଳ ସେତିକି ନୁହେଁ, ସେ ପର୍ଯ୍ୟନ୍ତ ବି ସାଇବର ଠକର ଚାଲ ବୁଝିପାରୁନଥିଲେ ବିଧାୟକ। ପୁଣି କହିଲେ ହ୍ୟାସଟ୍ୟାଗ ଦେଇ ନମ୍ବର ଡାଏଲ୍ କଲେ ଡେଲିଭରି ଯିଏ କରିବେ ତାଙ୍କର ଲୋକେସନ ଜଣାପଡ଼ିବ। ବିଧାୟକ ମଧ୍ୟ ସେଇଆ କଲେ, ହ୍ୟାସଟ୍ୟାଗ ମାରି ନମ୍ବର ଡାଏଲ୍ କରିଦେଲେ। ତାପରେ ବିଧାୟକଙ୍କ ବୁଦ୍ଧିଘର ଶୂନ, ପୁରା ଫସିଗଲେ। କିଛି ସମୟ ଭିତରେ ଚାରିଆଡ଼ୁ ବିଧାୟକଙ୍କୁ କଲ୍ ଆସିଲା। ସମସ୍ତେ ପଚାରିଲେ ଆପଣଙ୍କର ଅସୁବିଧା କ'ଣ ହୋଇଛି ଆଉ କେତେ ଟଙ୍କା ଦରକାର କୁହନ୍ତୁ। ଏହାପରେ ବିଧାୟକ ବିଚଳିତ ହୋଇପଡ଼ିଲେ ଆଉ ତୁରନ୍ତ ସାଇବର ଥାନାର ଦ୍ୱାରସ୍ଥ ହେଲେ।
ତେଣୁ ଆପଣ ଗୋଟେ କାମ କରନ୍ତୁ, ମୁଁ ତ ଆଜି ଏ ପ୍ରକାର ଯେଉଁ ଅସୁବିଧାର ସମ୍ମୁଖୀନ ହେଲି, ଏତେ ବର୍ଷା ମୁଖର ବର୍ଷା ଚାଲିଛି ଅହରତ୍ର, ମୁଁ ପୁଣି ଯାଇକି ଆଜି ସାଇବର ଥାନା ପହଞ୍ଚିଲି। ଏ ପ୍ରକାର କଥାରେ କେହି ବିବ୍ରତ ନ ହୋଇ କାହାକୁ ବି କୌଣସି ନମ୍ବର ଦେବାର ଆବଶ୍ୟକତା ନାହିଁ ପାରୁନି।
ଆପଣ ଜଣେ ବିଧାୟକ, ଆପଣଙ୍କର ବହୁତ ଲୋକ ଫଲୋଅର୍ସ ଅଛନ୍ତି, ବହୁତ କଣ୍ଟାକ୍ଟସ ଅଛି। ଏଇ କଥାକୁ ଦେଖିକି ଟାର୍ଗେଟ କରିକି ପର୍ଟିକୁଲାର ସାଇବର ଠକ
ନିଶ୍ଚିତ, ମାନେ ସେମାନେ ଏଥିରୁ ବେଶୀ ଲାଭବାନ ହେଇପାରିବେ। ଯେହେତୁ ମୁଁ ଜଣେ ଲୋକପ୍ରତିନିଧି, ଜଣେ ସ୍ୱାଭାବିକ କିଛି ଅସୁସ୍ଥ ହେଇଗଲେ ଏଠି ଦଳର ମାନେ ମଇନା କିଛି ରୁହେନି। ନିର୍ବାଚନ, ଆମେ ତ ନିର୍ବାଚନ ଲଢ଼ୁଛନ୍ତି, ବିଭିନ୍ନ ଦଳରୁ ଏବଂ ବିଭିନ୍ନ ଏଙ୍ଗେଲରୁ ଲୋକମାନେ ମୋତେ ଆଜି ଫୋନ୍ କରିକି ବହୁତ ବ୍ୟସ୍ତତା ପ୍ରକାଶ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, ଆଉ ସେମାନେ ମୋ ପ୍ରତି ଏତେ ଯତ୍ନବାନ ଅଛନ୍ତି। କିନ୍ତୁ ଦୟାକରି ହାତ ଯୋଡ଼ି ନିବେଦନ କରୁଛି, କେହି ଗୋଟେ ଟଙ୍କା କାହାକୁ ଦିଅନ୍ତୁ ନାହିଁ। ମୋତେ ବହୁତ ଲୋକ ଫୋନ୍ କରିକି ପଚାରିଛନ୍ତି, ଆଜ୍ଞା କ'ଣ ଅସୁବିଧା ହେଇଛି କୁହନ୍ତୁ, କେତେ ଟଙ୍କା ପଠାଇବି? ମୁଁ କିଛି ଅସୁବିଧା ନାହିଁ, କିଛି ପଠାଇବା ଦରକାର ନାହିଁ। ନା ମେସେଜ, ମୁଁ ଏଇଟା ଫ୍ରଡ଼୍ ହେଇଛି, ଆପଣ ଏଥିରେ ଏକଦମ ବିବ୍ରତ ହେବାର ଆବଶ୍ୟକତା ନାହିଁ।
ଏବେ ଟିକିଏ ଭାବନ୍ତୁ, ଯଦି ବିଧାୟକଙ୍କୁ ସାଇବର ଜାଲରେ ଛନ୍ଦି ଦେଉଛନ୍ତି ଠକ, ତେବେ ଆପଣମାନେ ବି ସାବଧାନ ହୋଇଯାଆନ୍ତୁ। ଆଉ ଏମିତି କଲ୍ କି ମେସେଜ ଆସିଲେ ତୁରନ୍ତ ସାଇବର ଥାନାର ଦ୍ୱାରସ୍ଥ ହୁଅନ୍ତୁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।